ଲାଗୁଛି ସେ ନିଶ୍ଚୟ କିଛି ବଡ଼ ଡିସିସନ ନେବାକୁ ଯାଉଛନ୍ତି।
ମଲ୍ଲିକା, ଏବେ ଅଳତାରେ ତୋ ପାଦ ବୁଡେଇ ତୋର ଲକ୍ଷ୍ମୀ ପାଦ ପକେଇକି ଭିତରକୁ ଆସ।
ମଲ୍ଲିକା, ଆଜି ଆମେ ଦୁଇ ଜଣ ଗୃହ ପ୍ରବେଶ କଲେ ନା, ଆଉ ତମେ ନିଜକୁ ଏ ଘରର ବୋହୂ ଭାବି ମନେ ମନେ ବହୁତ ଖୁସି ଅଛ ନା? ବଟ୍ ମଲ୍ଲିକା, ତମର ଏ ଖୁସି ତମରି ଉପରେ ଭାରି ପଡ଼ିବାକୁ ଯାଉଛି। Just wait and watch. ତମେ ରାନୀଙ୍କ ସହିତ ଯୋଉ ଗେମ୍ ଖେଳିଛ, ମୋ ରାନୀଙ୍କୁ ଯୋଉ କଷ୍ଟ ଦେଇଛ, ତାହାର ପ୍ରତିଶୋଧ ମୁଁ ନେବି। ମୁଁ ରାଜ ଜୟଶଙ୍କର। ମୋ ରାନୀଙ୍କୁ ଦେଇଥିବା ପ୍ରତ୍ୟେକ ଯନ୍ତ୍ରଣାର ହିସାବ ମୁଁ ତମଠୁ ନେବି ମଲ୍ଲିକା। ମୁଁ ତମକୁ ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦେବିନି। ରାଜ ଭାଇଙ୍କ ହାବଭାବରୁ ଯାହା ଲାଗୁଛି, ସେ ନିଶ୍ଚୟ କିଛି ବଡ଼ ଡିସିସନ ନେବାକୁ ଯାଉଛନ୍ତି। ଲାଗୁଛି ମଲ୍ଲିକାର ବେଳାଟା ଖରାପ ପଡ଼ିଲା। ମଲ୍ଲିକା, ତମେ ରାନୀଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛ ନା? ଏବେ ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଖାଲି ଅପମାନିତ କରିବିନି, ସମସ୍ତଙ୍କ ନଜରରେ ମୁଁ ତମକୁ ଏତେ ତଳକୁ ଖସେଇଦେବି, ଏତେ ତଳକୁ ଖସେଇଦେବି, ତମେ ବିଲିଭ ବି କରିପାରିବନି। I swear Mallika, ରାନୀଙ୍କୁ ଜେଲ୍ ପଠେଇ ତମେ ତାଙ୍କୁ ଯେତିକି କଷ୍ଟ ଦେଇଛ, ତାର ଡବଲ ପନିଶମେଣ୍ଟ ମୁଁ ତମକୁ ଦେଇକି ହିଁ ରହିବି। ମୁଁ ତମକୁ ଛାଡ଼ିବିନି ମଲ୍ଲିକା। ଆଉ ହଁ, ତମେ ମୋ ରାନୀଙ୍କର କିଛି ବି କ୍ଷତି କରିପାରିବନି। ମୁଁ ମୋ ରାନୀଙ୍କ ପାଇଁ ସବୁବେଳେ ଢାଲ ହେଇ ଛିଡ଼ା ହେଇ ଆସିଛି, ଆଉ ସବୁବେଳେ ଢାଲ ହେଇ ରହିବି ମଧ୍ୟ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।